ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କୁମୁଦିନୀ ନାୟକ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ଭକ୍ତ ଉଦ୍ଧାର, ଆମର ଏଇ ସୁରଭି କାର୍ଯ୍ୟକ୍ରମରେ।
ପୂର୍ବ ଦେବତା ସବାରି ଭତ୍ତା ଆଜ୍ଞା ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶଶକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଦେବତା ମାନଙ୍କର ପୂର୍ବ ହେଲା ଆଜ୍ଞା ରାକ୍ଷସ। ରାକ୍ଷସ ରାଜା ଲଙ୍କା କଟକ ଦିଗି ବିଜୟୀ ଦଶ ଶିର ରାବଣ। ଆଜ୍ଞା ଆପଣମାନେ ଟିକେ ବିଚାରକୁ ନେବେ। ଦେବତା ମାନଙ୍କର ପୂର୍ବ ହେଲେ ରାକ୍ଷସ। ରାକ୍ଷସ ରାଜା ରାବଣ ନିକଟରେ ଦୂତ ଆଜ୍ଞା ପ୍ରକାଶ କଲା, ଅଶୋକ ବନେ ଶଶକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଯାହାକୁ ଆପଣ ଆଣି ରଖିଛନ୍ତି, ଯେଉଁ କୂଳବଧୂକୁ, ଯେଉଁ ନାୟିକାକୁ, ତାଙ୍କର ସ୍ୱାମୀ ବା ପ୍ରଭୁ ଆସି ପହଞ୍ଚିଲେଣି, ଆଉ ଆପଣଙ୍କୁ ରକ୍ଷା ନାହିଁ। କହିଲା ନାଇଁ, ସେ କଣ ଆସିଛି ନବା ପାଇଁ କି? ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ? ସେ କଥା ନୁହଁ। ନାରୀ ବିହୁନେ ବାରି ରସେ ତନୁ ନାଶ ଆଶାରେ ଆସିଥିବ। ଡାକିଲା ନାରୀ ବିହୁନେ ବାରିଦ ଝସେ ତନୁ ନାଶ ଆଶାରେ ଆସିଥିବ। ଡାକିଲା ନାରୀର ବିଚ୍ଛେଦ ସହି ନପାରି ସିଏ ଆଜି ପ୍ରାଣ ବିସର୍ଜନ କରିବା ପାଇଁ ଆସିଛନ୍ତି। ଏ କଥା ଆଜ୍ଞା ସହିପାରିଲେନି ବିଭୀଷଣ, ସହିପାରିଲେନି। ଡାକିଲେ, ଭ୍ରାତା, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି ଟି? ସେ କଥା ନୁହଁ। ବଦତି ଅନୁଜା ଇଏ ପବନ ତନୁଜା ଇଏ ଗମନୁ ଯାଇଛି ରେଖାରେ, ଇଏ ଟେକିଲା ଏଥର ଗାତ୍ର ଗୋତ୍ରାନ୍ତକ, ଇଏ ଟେକିଲା ଏଥର ଗାତ୍ର ଗୋତ୍ରାନ୍ତକ, ଇଏ ପ୍ରଜ୍ୱଳ ନଳ ଶିଖା ଯେ କୋପେ ଲଙ୍କେଶ କୋପେ, ଇଏ କମ୍ପିୟ ନାଇଲା ନିନ୍ଦନେ କୋପେ ଲଙ୍କେଶ, ଇଏ ପ୍ରହସ୍ତ ମସ୍ତକ ହସ୍ତ ନ୍ୟସ୍ତ କରି ଭାସିଲା ଇଏ ଭାଷା ଚନ୍ଦନେ କୋପେ ଲଙ୍କେଶ, ଇଏ କମ୍ପିୟ ନାଇଲା ନିନ୍ଦନେ। ଭ୍ରାତା, ଆପଣ କାହାକୁ କଣ କହୁଛନ୍ତି ଜାଣିଛନ୍ତି ନା? ଆପଣ କହିବା ଅର୍ଥ ଯେ ରାମଚନ୍ଦ୍ର ଆସିଛନ୍ତି ନାରୀର ଅନ୍ତର ସହି ନପାରି, ବିଚ୍ଛେଦ ସହି ନପାରି ପ୍ରାଣ ବିସର୍ଜନ କରିବା ପାଇଁ। ଭୁଲ। ଯାହାର ଦୂତ ଏଥି ପୂର୍ବରୁ ଆସିଲା, ଲଙ୍କା କଟକ ଶ୍ରୀହୀନ କରିଦେଲା, ଶ୍ମଶାନରେ ପରିଣତ କଲା, ତାଙ୍କ କଥା ଇଏ ଏଭଳି ଭାବୁଛନ୍ତି। ଏ କଥା ଶ୍ରବଣ ପୂର୍ବକ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ରେ ମୂର୍ଖ, ଦୂର ହୁଅ ମୂର୍ଖ, ମୋ ନିକଟରେ ରହିବୁ, ସେଇ ଜଟିଆ ରାମର ଯଶ ଗାଇବୁ, ଚାଲିଯା। ପଦାଘାତ ପାଇ ବିଭୀଷଣ ଆଜ୍ଞା ପ୍ରଭୁଙ୍କର ଶରଣାର୍ଥୀ। ଯେତେ ବାନର ସେନା ଆଜ୍ଞା ବାରଣ କଲେ ମଧ୍ୟ ଆଉ ମାନିଲେ ନା। ଠାକୁରେ ଶରଣ ତଳେ, ଇଏ ଚରଣ ତଳେ ଶରଣ ଦେଇଛନ୍ତି। ବିଭୀଷଣ ଭଗବାନଙ୍କର ଶରଣାର୍ଥୀ। ଆପଣମାନେ ଟିକେ ବିଚାରକୁ ନେବେ, ବିବେଚନା କରିବେ ମୋର ଜ୍ଞାନୀ ସମାଜ। ଇତି ଅବସରର କଥା। ତେଣେ ହେଇଛି କଣ ନା, ପର୍ବତ ଯେତେ ପଡୁଛି ସବୁ ବୁଡୁଛି। ଏଭଳି ଦୃଶ୍ୟ ଅବଲୋକନ ପୂର୍ବକ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଲେ ପ୍ରଭୁ ରାମ ଠାକୁର। ଏବେ କରିବା କଣ? କ୍ରୋଧରେ କିଛି ଲାଭ ନାହିଁ। ଗୁରୁଙ୍କୁ ଆଜ୍ଞା ଇଏ ବରୁଣକୁ ସ୍ତୁତି କଲେ। ତ୍ୱମସି କୁର ଗୁରୁ ମେ ଦେହି ମାର୍ଗ ପୟୋଧେ ଶିରସି ବିନିହିତ ମେ ଭକ୍ତି ଯୁକ୍ତାଞ୍ଜଳିସ୍ତେ ଦଶ ବଦନଂ ହୃତାତଂ ଶାସ୍ମେତେ ପ୍ରତିପୟା ଦୀପୁକୁଳ ନିଧେନ ନା ଇଏ କ୍ଷୟତା ମେ କଳଙ୍କ। ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମୋର ବରୁଣଙ୍କୁ ଆଜ୍ଞା ସ୍ତୁତି କରୁଛନ୍ତି। ସ୍ତୁତି କରି ପ୍ରତ୍ୟେକ କଥା ଆଜ୍ଞା ଜଣାଇ ଦେଇଛନ୍ତି। ଦଶଶିର ରାବଣ ଜଗତ ଜନନୀ ସୀତାଙ୍କୁ ନେଇ ରଖିଛି ଅଶୋକ ବନରେ ଉଦ୍ଧାର ଉଦ୍ଦେଶ୍ୟରେ। ଆପଣଙ୍କ ଶରୀରରେ ଟିକେ ସ୍ଥାନ ଦିଅନ୍ତୁ, ଇଏ ପର୍ବତରେ ବନ୍ଧ ବାନ୍ଧିଲେ ଆମେ ଯିବୁ ଲଙ୍କା କଟକ।
ହଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ।
ଯିବେ କାହିଁକି ଆଜ୍ଞା? କଣ ରାବଣକୁ ବଧ କରିବା ପାଇଁ?
ନାଇଁ ନାଇଁ ନାଇଁ, ବେଶ।
ସୀତା ଉଦ୍ଧାର କରିବେ। ଇଏ ଲୀଳା କାହିଁକି? ସେଇ ଗୋଟିଏ ପଦ ଦାସ ମହୋଦୟ କୁହନ୍ତି, ସେଇ ଗୋଟିକ ପଦ କହିଛନ୍ତି।
କଣ କହିଲେ?
ଦୃଷ୍ଟ ନିବାରୀ ସନ୍ଥ ପାଳେ ଯେ ସନ୍ଥ ତୁ ନାଥ ପର। କେମିତି ତାର ଦୃଷ୍ଟ ନିବାରଣ ହବ, ଦୃଷ୍ଟ ଦୂରୀଭୂତ ହବ, ପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ବରୁଣଙ୍କ ନିକଟରେ ସ୍ତୁତି କଲେ।
ବେଶ।
ଇଏ ତାଙ୍କର ଇଷ୍ଟ ଧର୍ମ ସେ ଆଜ୍ଞା ରକ୍ଷା କରିଛନ୍ତି।
ବେଶ।
ପର୍ବତ ବୁଡ଼ିବ ହିଁ ବୁଡ଼ିବ।
ବୁଡ଼ିଲା।
ଏଥିରେ ଆଜ୍ଞା ଆବିର୍ଭାବ ହେଲେ ନା ବରୁଣ?
ନାଇଁ ନାଇଁ।
ରାଗିଗଲେ, ରାଗିଗଲେ ଆଜି ରାମ ଠାକୁର।
ହଁ ହଁ। ରାମ ରାମ ଲକ୍ଷ୍ମଣ, ଦିଅ ମୋ କୋଦଣ୍ଡ, ସଙ୍ଗେ ସଙ୍ଗେ ମୁଁ ଏ ଜଳ ଶୁଷ୍କ କରିଦେବି, ଯାହା ଦ୍ୱାରା
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଆଜ୍ଞା ଗୋଟିଏ ପଦ ଲେଖିଲେ, ଇଏ ଅଶୋକ ରଘୁପତି ଚାପ ଚଢାୱା, ଇଏ ଅଶୋକ ହି ରଘୁପତି ଚାପ ଚଢାୱା, ଇହ ମତି ଲକ୍ଷ୍ମଣ କେ ମନ ଆୱା, ସନ୍ଧାନେ ଓ ପ୍ରଭୁ ଇସକ ସରେଲା, ଉଠତି ମହୋଦଧି ଅନ୍ତର ଜାଲା। ଯେତେବେଳେ ଆଜ୍ଞା କ୍ରୋଧାଗ୍ନିରେ ପ୍ରଜ୍ୱଳିତ ପୂର୍ବକ ଧନୁରେ ଗୁଣ ଚଳାଇଲେ ଆଜ୍ଞା, ଧରିଲେ ଆଜ୍ଞା ଧନୁ ଉଦଣ୍ଡ କାଣ୍ଡ ଧାରଣ ପୂର୍ବକ ଯେତେବେଳେ ଶର ଚୋଚି ଦେଲେ ବାବା, ଅଗାଧ ଜଳ ଆଜ୍ଞା ଉତ୍ତପ୍ତ ହେବାକୁ ଲାଗିଲା।
ବେଶ ବେଶ। ଟକମକ ହେଇକି ସବୁ।
ଜଳଚର ପ୍ରାଣୀ ଆଜ୍ଞା ବ୍ୟାକୁଳିତ ହେଲେ।
ବେଶ।
ଇତି ଅବସର ଇଏ ତରୁଣ ରାମଙ୍କ ଅରୁଣ ନୟନ ବରୁଣ କରୁଣା ଉତ୍ତର ବାବା ବରୁଣ ଉତ୍ତର।
ହଁ।
ଏଇ ଋଷିବାର ବୃଥା ଦୋଷୀ ମୁଁ କି ହେଲି, ଭାସିଲାନି ବୋଲି ଗୋଚର ମୁଁ ଯେ ତୁମ୍ଭର କୂଳ କି ରହିତ ମୁରାରୀ, ମୁଁ ଯେ ତୁମ୍ଭର ଏଇ କୂଳ କି ରହିତ ମୁରା, ଏଇ ସ୍ରଷ୍ଟା ହେଲେ ନଷ୍ଟା ନିଜ କୀର୍ତ୍ତି ଭ୍ରଷ୍ଟା, ସ୍ରଷ୍ଟା ଜଗତେ ବୋଲିବେ ସଂସାରୀ, ମୁଁ ଯେ ତୁମ୍ଭରି କୂଳ କି ରହିତ ମୁରା। ଯେତେବେଳେ ଆଜ୍ଞା ଜଳ ଉତ୍ତପ୍ତ ହେବାକୁ ଲାଗିଲା।
ସତ୍ୟବାଦୀ ପାଲାମଣ୍ଡଳର ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିବାରୁ ସତ୍ୟବାଦୀ ମଣ୍ଡଳର ଶ୍ରଦ୍ଧେୟ ସମ୍ମାନାସ୍ପଦ ସଭାପତି ମହୋଦୟ ବିଶ୍ୱନାଥ ଭାଇ, ଶ୍ରଦ୍ଧେୟ ସମ୍ପାଦକ ରମେଶ ବାବୁଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ହଁ।
ଆସନ୍ତୁ।
ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁରଙ୍କର କି ବିଚିତ୍ର ଲୀଳା।
କଲେ କେଡ଼େ ମଧୁର ତୁମ
ଉତ୍ସାହରେ ଦେଇଛନ୍ତି ତ ଖୋଲିଦେବାଟା।
ଏ ନାମ ରସ, ଏ କେଡ଼େ ମଧୁର ତୁମ ନାମ ରସ।
ଶ୍ରଦ୍ଧାରେ ଦେଇଛନ୍ତି ନା ରହିବାଟା।
ଜାଲାଗି ଗଡୁଛି, ଜାଲାଗି ଗଡୁଛି ଇଏ ଜୀବନର ନନ୍ଦୀ ଘୋଷ, ଏ କେଡ଼େ ମଧୁର ତୁମ ଏ ନାମ ରସ, କେଡ଼େ ମଧୁର ମଧୁର ତୁମ ଏ ନାମ ରସ ବାବା,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ।
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ହେ ଜାଲାଗି, ଆଉ ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ଏ ନାମ ରସ, କେଡ଼େ ମଧୁର ମଧୁର ତୁମ
ନାମ ରସ।
ବାବା,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ।
ନାମ ରସ ଥରେ ପାନ କଲା ପରେ,
ନାମ ରସ ଥରେ ପାନ କଲା ପରେ,
ଆଉ ନାମ ରସ ଥରେ ପାନ କଲା ପରେ,
ନାମ ରସ ଥରେ ପାନ କଲା ପରେ,
ହୃଦୟ ହୁଏ ସୁଦାମା
ହେ ମଣିମା, ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା।
ଆଉ ସଙ୍ଗାତ ସାଥିରେ ବସ ସରଧାରେ,
ସଙ୍ଗାତ ସାଥିରେ ବସ ସରଧାରେ,
ଆଉ ପାଶୋରି ଶ୍ରୀକ୍ଷେତ୍ର ସୀମା
ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା, ପାଶୋରି ଶ୍ରୀକ୍ଷେତ୍ର ସୀମା।
ଆଉ ମନ ଗଣାରେ, ମନ ଗଣାରେ, ଆଉ ହସ ଫୁଟେ ବାର ମାସ,
କେଡ଼େ ମଧୁର ତୁମ
ଏ ନାମ ରସ, କେଡ଼େ ମଧୁର
ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ।
ବାବା, ଆଉ ତୁମ ନାମ ରସ ସଂସାରେ ପୀୟୂଷ,
ତୁମ ନାମ ରସ ସଂସାର ପୀୟୂଷ,
ଅନ୍ଧାରେ ସତେ ଚନ୍ଦ୍ରମା
ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା।
ଆଉ ଦିଅନ୍ତି ଆଶିଷ ତୁମରି ପରଶ,
ଦିଅନ୍ତି ଆଶିଷ
ଆଉ ଦିଅନ୍ତି ଆଶିଷ ତୁମରି ପରଶ,
ଦିଅନ୍ତି ଆଶିଷ ତୁମରି ପରଶ,
ନ ପୂଜି ତୁମ ପ୍ରତିମା
ହେ ମଣିମା, ନ ପୂଜି ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା।
ଆଉ କୋଟି ଜନମର,
କୋଟି ଜନମର, କୋଟି ଜନମର,
ଆଉ ଆତ୍ମା ସ୍ମରି
ହୁଏ ତୋଷା,
କେଡ଼େ ମଧୁର ତୁମ ଏ ନାମ ରସ, କେଡ଼େ ମଧୁର
ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ।
ବାବା, ଆଉ ଜାଲାଗି ଗଡୁଛି, ଜାଲାଗି ଗଡୁଛି, ହେ ଜାଲାଗି
ଗଡୁଛି, ଜାଲାଗି ଗଡୁଛି,
ଆଉ ଜୀବନର ନନ୍ଦୀ କେଡ଼େ ମଧୁର ତୁମ ନାମ ରସ।
ଆଉ ଧୀର ଚିତ୍ତେ ଶୁଣୁଥିବେ ପରା ପଣ୍ଡିତ ପ୍ରବର, ଇଏ ଉତାରୁ ଯାହା ହେବ ଜାଣ ନ୍ୟାୟ କାରବାର। ଧୀର ଚିତ୍ତେ ଶୁଣୁଥିବେ ପରା ମୋର ସୁଧୀଜନ, ଇଏ ଉତାରୁ ଯାହା ହେଲା ବାବା ବିଧିର ବିଧାନ। ଜଗତ ଗଳତା ମହାପ୍ରଭୁ ସତ୍ୟ ନାରାୟଣ, ସମସ୍ତଙ୍କୁ ପ୍ରଭୁ ପରା ଜାଣ କରନ୍ତି କଲ୍ୟାଣ। ଏହି କଲ୍ୟାଣ ପାଇଁ ପ୍ରଭୁ ସେହି ଜଗନ୍ନାଥ। ଇଏ ଭଗବାନ ହୋଇଥାନ୍ତି ପରା ଚିହ୍ନୁଥାନ୍ତି ଭକ୍ତ। କେଡ଼େ ମଧୁର ତୁମ୍ଭ। ଯୁଗରେ ସମ୍ବିଧାନ ଅନୁଯାୟୀ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରଭୁ ଲୀଳାମୟ ପୁରୁଷ।
ପ୍ରଭୁ ପ୍ରଭୁ। ଆଶା।
କିଭଳି ବିଚିତ୍ର ଲୀଳା କରନ୍ତି, ତାଙ୍କ ଲୀଳା ପରିପ୍ରକାଶ କରିପାରିବା ନା ଆମେ ଆଜ୍ଞା?
ହେଲା। ନାଇଁ ନାଇଁ।
ମାନେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ କୋଦଣ୍ଡ କାଣ୍ଡରେ ଇଏ ସରଟି ଚୋଚି ଦେଲେ,
ହେଲା।
ହଁ, ମାନେ ଗୁଣ ବସେଇଲେ,
ଗୁଣ ବସେଇଲେ, ସର ଚୋଚି ଦେଇଛନ୍ତି। ଉତ୍ତପ୍ତ ହେବାକୁ ଲାଗିଲା ଆଜ୍ଞା ଜଳ, ଅଗାଧ ଜଳ ଉତ୍ତପ୍ତ ଆଜ୍ଞା ମାନେ
ଖାଲି ଟକମକ ଫୁଟିଲା।
ଆବିର୍ଭାବ ହେଲେ ବରୁଣ ଦେବ, ଡାକିଲେ ଋଷିବାର ବୃଥା ଦୋଷୀ ମୁଖୀ ହେଲି ଭାସିଲାନି ବୋଲି ଗଛ।
ବେଶ ବେଶ। ବେଶ।
ଇଏ ଜଳରେ ପର୍ବତ ଗୁଡ଼ିକ ଭାସିଲାନି ବୋଲି ମୁଁ କଣ ଦୋଷୀ?
ଆଉ କିଏ ବସିବ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।